ଜୟ ମାତା ଦି। ଦର୍ଶକ ବନ୍ଧୁ, ମୁଁ ଆଜି ମୋର ଏଇଟା ହେଲା 13 ନମ୍ବର ଏପିସୋଡ଼। ମୁଁ ଏଇ ଏପିସୋଡ଼ ଦ୍ୱାରା ଆପଣଙ୍କୁ କହିବି ବେତାଲ ସାଧନ। ବେତାଲ ସାଧନା ବିଷୟରେ ମୋତେ ବହୁତ ଲୋକ ପଚାରନ୍ତି, ବେତାଲ ସାଧନା କ'ଣ, ବେତାଲ କ'ଣ, ବେତାଲ ସାଧନା କେମିତି ହୁଏ କ'ଣ ମୋତେ ପଚାରନ୍ତି। ହେଲେ ମୁଁ ଆପଣଙ୍କୁ ଏତେ ଲମ୍ବା ତ କହିବିନି, ତଥାପି ମୁଁ ସର୍ଟକଟ୍ରେ ଆପଣଙ୍କୁ ଜଣାଉଛି। ବେତାଲ ସାଧନା ହେଉଛି ବେତାଲ ଯାହାକୁ କହୁଛନ୍ତି ସେ ହେଉଛି ଶିବଙ୍କର ଗଣ। ଶିବଙ୍କର ଗଣକୁ ହିଁ ବେତାଲ ବୋଲି କୁହାଯାଏ। ବେତାଲ ଦୁଇ ପ୍ରକାର, ଗୋଟେ ସାଧା ବେତାଲ ହେଉଛି, ଗୋଟେ ଅଷ୍ଟ ବେତାଲ ହେଉଛି। ଅଷ୍ଟ ବେତାଲ ହେଉଛି ମଶାଣିରେ, ଏଗୁଡ଼ାକ ସାଧନା ଘରେ ହେବନି, ମଶାଣିରେ ସାଧନା ହେବ। ସ୍ତ୍ରୀ ଲୋକ ବହୁତ କମ୍ ସକ୍ସେସ୍ ହୁଅନ୍ତି ଏଇଥିରେ। ଶ୍ମଶାନ ସାଧକ ଯେଉଁଥିରେ ମୁଁ ବେତାଲ ସାଧନା, ମୁଁ ନିଜେ ବି ବେତାଲ ସାଧିକା, ମୁଁ ବେତାଲ ସାଧନା କରିଥିଲି। ଯେଉଁ ମଶାଣିରେ ଅଷ୍ଟ ବେତାଲ ସାଧନା ଯେଉଁ ହୁଏ, 8ଟା ମଣିଷ ମୁଣ୍ଡକୁ ରଖିକି, 8ଟା ମଣିଷ ମୁଣ୍ଡକୁ ରଖିକି ତା ପୂଜା ହେଇକି ସେଇଟା ସାଧନା ହୁଏ। ଯେଉଁ ଅଜ୍ଞା ବେତାଲ କହୁଛନ୍ତି, ସେଇଟା ଗ୍ରହଣ ପଡ଼ିଥିବ, ରାତି 12ଟା ବେଳେ ମଶାଣିରେ ସାଧନା ହେବ। ଆଉ ଗୋଟେ ଯେଉଁ ବେତାଲ କହୁଛନ୍ତି, ସେଇଟା ବି କୌଣସି ଶିବ ମନ୍ଦିର, ପୁରୁଣା ଶିବ ମନ୍ଦିର ଥିବ, ଯେଉଁଟାକି ସୁନସାନ ହେଇଥିବ, ଯେଉଁଠି କେହି ନଥିବେ, ମାନେ ଫାଙ୍କା ହେଇଥିବ, କେହି ଯିବା ଆସିବା ନଥିବ, ହଲଚଲ କିଛି ନଥିବ, କାହାର କିଛି ଶବ୍ଦ ନଥିବ, ସେଇ ଜାଗାରେ ହିଁ ସାଧନା ହୁଏ। ଯେ ବେତାଲ ସାଧନା କରିବାଟା ଏତେ ସହଜ ନୁହେଁ। ଆପଣ ଯଦି ବେତାଲ ସାଧନା କିଏ କରିବାକୁ ଚାହୁଁଛନ୍ତି, ବହୁତ ଲୋକ ଇଣ୍ଟରେଷ୍ଟ ବେତାଲ ସାଧନା କ'ଣ ଜାଣିବାକୁ, ଶୁଣିବାକୁ, ମୋତେ କଣ୍ଟାକ୍ଟ କରନ୍ତୁ, ମୋ ଡିସ୍କ୍ରିପ୍ସନ୍ରେ ଅଛି, ମୁଁ କହିବି ବେତାଲ ସାଧନା କ'ଣ। ହେଲେ ବହୁତ ସ୍ତ୍ରୀ ଲୋକ ବହୁତ କମ୍ ଏଇଥିରେ ସକ୍ସେସଫୁଲ୍ ହୁଅନ୍ତି, କାହିଁକି ବେତାଲ ସାଧନା ଏତେ ଇଜି ନୁହେଁ କରିବାଟା। ଆଉ ବେତାଲ ସାଧନାରେ ବହୁତ ଗୁଡ଼ିଏ ନିଷ୍ଠା ନିୟମ ପାଳନ କରିବାକୁ ହୁଏ। କାହିଁକି ଯେତେବେଳେ ସାଧନା କରିବେ ଆପଣ ମଶାଣିରେ ଖାଇବା ପିଇବା ବନ୍ଦ। ଆଉ ଆପଣ ଅଷ୍ଟ ବେତାଲ ସାଧନା କଲେ 21 ଦିନର ସାଧନା ଥିବ, 21 ଦିନ ସାଧନା ଭିତରେ ଆପଣ ଖାଇବେନି, ଦିନକୁ ଥରେ ଖାଇବେ, ଯେଉଁଟାକି ଫଳ ତ ଖାଇବେନି, ହଳଦିଆ ଖିଚଡ଼ି କରିକି ଦିନକୁ ଗୋଟେ ଟାଇମ୍ ଖାଇବେ। 21 ଦିନ କାହା ସାଙ୍ଗରେ କଥା ହେବେନି, ବ୍ରସ୍ କରିବେନି, କିଛି କାଟି ପାଟି ଇତ୍ୟାଦି ମାନେ କିଛି କରାଯିବନି ବେତାଲ ସାଧନାରେ। ବହୁତ କଷ୍ଟ ବେତାଲ ସାଧନା କରିବାଟା। ଯେତେବେଳେ ମଶାଣିରେ ସାଧନା ହୁଏ, ସେତେବେଳେ କ'ଣ ହୁଏ, ଚାରିଆଡ଼ୁ ଭୂତ ପ୍ରେତ ପୁରା ମାଡ଼ି ବସିବେ। ସବୁବେଳେ ଆପଣଙ୍କୁ ଏମିତି ଲାଗିବ ଯେ ମୋ ପାଖରେ ସମସ୍ତେ ଅଛନ୍ତି, ମୋ କାନରେ ଗୁଣୁଗୁଣୁ ହେଇ ସମସ୍ତେ ଏକା ସାଙ୍ଗରେ, ଯେମିତି 100 ଲୋକ ଏକା ସାଙ୍ଗରେ କାନରେ କହୁଛନ୍ତି, ସେଇଗୁଡ଼ାକ ଆପଣ ଫିଲ୍ କରିବେ ବେତାଲ ସାଧନା। ସେଇ ବେତାଲ ସାଧନା ଏତେ ସହଜ ନୁହେଁ। ଭଲ ଭଲ ସାଧକ ମଶାଣି ଛାଡ଼ିକି ଫେରାର ହେଇଯାଆନ୍ତି। ବେତାଲ ସାଧନା ଏତେ ମାନେ ଇଜି ନୁହେଁ ବେତାଲ ସାଧନା କରିବାଟା। ବେତାଲ ସାଧନା ହମ୍ କରିଦେଙ୍ଗେ, ଇଏ କରିଦେବ, ସେ କରିଦେବ, ଆମେ ଏମିତି କରିଦେବୁ, ସେଇଟା ମାନେ ଇଜି ନୁହେଁ ବେତାଲ ସାଧନା କରିବା। ବେତାଲ ସାଧନା କରିବାର ବିଧି ଅଛି, ପଦ୍ଧତି ଅଛି। ଯଦି କିଏ ଇଣ୍ଟରେଷ୍ଟେଡ଼ କରିବାକୁ, ତାହେଲେ ମୁଁ ସେ ବିଷୟରେ ଆପଣଙ୍କୁ ଜଣେଇବି, ପ୍ଲସ୍ ମୁଁ ସାହାଯ୍ୟ ବି କରିବି, କାହିଁକିନା ମୁଁ ଜଣେ ବେତାଲ ସାଧିକା, ଶ୍ମଶାନ ସାଧକ ମୁଁ। ତାପରେ ଶ୍ମଶାନରେ ମୁଁ ସାଧନା କରିଥିଲି, ତ ମୁଁ ଆପଣଙ୍କୁ ଜଣେଇ ପାରିବି। ବଟ୍ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହୁଛି, ଯେମିତି ବେତାଲ ଯେତେବେଳେ ବେତାଲ ସାଧନା ହେବ, ଷ୍ଟାର୍ଟିଂ ଯେତେବେଳେ ଆପଣ ଷ୍ଟାର୍ଟିଂ କରିବେ, ପୂଜା ପାଠ କରିବେ, କିଛିଟା ବିରି ରଖିବେ, କିଛିଟା ଘାସ ରଖିବେ। ଯେମିତି ଗୋଟେ ଥର ମନ୍ତ୍ର ପଢ଼ିଲେ ଗୋଟେ ଥର ତାକୁ ଅର୍ପଣ କରିବେ, ଗୋଟେ ଥର ମନ୍ତ୍ର ପଢ଼ିଲେ ସେ ବିରି କିଛିଟା ଘାସ ତାକୁ ଦେବେ, ସେ ବେତାଲକୁ ମାନେ ଅର୍ପଣ କରିବେ। ଠିକ୍ ପଢ଼ୁଥିବେ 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 ମନ୍ତ୍ର, ଯେଉଁଟାକି ଅଜ୍ଞା ବେତାଲ, ମାନେ ଏତେ ଡେଞ୍ଜରସ୍ ସେ ବେତାଲ, ମାନେ ଚାରିଆଡ଼େ କୋଲାହଲ ମଞ୍ଚିଯିବ। ମାନେ ଯେମିତିକି ଆପଣଙ୍କ ସାହିରେ ଯେମିତି 10 ଜଣଙ୍କୁ ମର୍ଡ଼ର ହେଇଗଲା, ଆପଣଙ୍କ ମାନେ ପଡ଼ାରେ ଯେମିତି ଗୋଟେ କୋଲାହଲ ମାନେ ହେଇଯାଏ, ଯେମିତି ସୁନସାନ ହେଇଯାଏ, ସେମିତି ମଶାଣିରେ। କାହିଁକି ବେତାଲ ଯେତେବେଳେ ପ୍ରକଟ ହେବ, ସବୁ ଭୂତ ପ୍ରେତକୁ ମାରିକି ସେ ଖାଇଦେବ। ତ ସେଇଥିପାଇଁ ସବୁ ଭୂତ ପ୍ରେତ ମାନେ ଯିଏ ସାଧକ ତାକୁ ହଇରାଣ କରନ୍ତି। ଯେତେବେଳେ ସାଧକ ମନ୍ତ୍ର ପଢ଼ିବ ଆରମ୍ଭ କରିବ, ଏମିତି ଲାଗିବ 100 ଜଣ କାନରେ କହିଲା, ମାନେ ସେ ମନ୍ତ୍ରଟାକୁ ଡାଇଭର୍ଟ କରିବେ, ସେମାନେ ଯେମିତି ପଢ଼ିପାରିବନି, ମଶାଣି ଛାଡ଼ିକି ପଳେଇବ। ତାକୁ ଯାଇକି ଡରେଇବେ, ତାକୁ ଯାଇକି କାନ୍ଧରେ ବସିବେ, ତାକୁ ଯାଇକି ହଇରାଣ କରିବେ। ମାନେ ଆପଣମାନେ ମୁଁ ତାକୁ ଆପଣଙ୍କୁ ସେଗୁଡ଼ାକ ଏକ୍ସପିରିଏନ୍ସ କରିପାରୁନି, ମାନେ ଯାହା ଗୁଡ଼ାକ ଘଟେ ମୁଁ ତାକୁ ମାନେ ଫିଲ୍ କରୁଛି, କରିଛି ଯାହା, ମୁଁ ଆପଣଙ୍କୁ ସେଇଟା କହିପାରୁନି, ମାନେ ଯେଉଁ ଟାଇପ୍ର ଘଟଣା ହୁଏ ବେତାଲ ସାଧକ। ଆପଣ ଯଦି ବି ୟା ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ବେତାଲକୁ କହିଲେ, ବେତାଲକୁ ଯେଉଁଠିକି ପଠାଇଲେ ଇଜିଲି କାମ ହୁଏ, ସେଇଟା ସତ୍ୟ। ଆପଣ ବେତାଲକୁ ଯେତେବେଳେ ସାଧନା କରିବେ, ଆପଣ ନିଜ ଜିଭ ଉପରେ ତାକୁ ବାସ କରିବା ପାଇଁ କହିବେ, କିମ୍ବା ଏଇ ଆଙ୍ଗୁଠି ଉପରେ, ଏଇ ଆଙ୍ଗୁଠି ଉପରେ ଆପଣ ଯାହା ଲେଖିବେ, ବାସ କଲା ମାନେ ବେତାଲ ଯାହା ଲେଖିବେ ସେଇଟା ପୁରା ସତ୍ୟ ହେବ। ଏବେ ଜିଭରେ ଯଦି ମାନେ କଲେ ତ ଯାହା କହିବେ ସେଇଟା ସତ୍ୟ ହେବ। ହେଲେ ଯାହା ଯାହାକୁ ପ୍ରେଡ଼ିକ୍ସନ୍ ଦେଲେ, ଯାହା ଯାହା ବିଷୟରେ କହିଲେ, ଯାହାର ଭବିଷ୍ୟ କହିଲେ, ସେଇଟା ସତ ହେବ। କିନ୍ତୁ ଜିଭ ଭିତରେ ଯଦି କହିଲେ, ଜଣକୁ ଯଦି ରାଗିକି କହିଲେ ତୁ ମରିଯା, ସେ ସାଙ୍ଗେ ସାଙ୍ଗେ ମରିଯିବ, ଏଇଟା ବି ସତ୍ୟ।
ହେଲେ ଜିଭରେ ନ କରିକି ବହୁତ ଲୋକ ଲେଖିବେ, ସେଇଥିପାଇଁ କାନ୍ଧରେ ତ ଲକ୍ଷ୍ମୀ ମାଙ୍କର, ଶ୍ରୀ ମାଙ୍କର ବାସ, କାନ୍ଧରେ ନ ରଖିକି ସମସ୍ତେ ଏଇ ଆଙ୍ଗୁଠିରେ, ମାନେ ଯେତେ ଜଣ ମୋର ଅଛନ୍ତି ଯେଉଁ ସାଧକ ସାଧିକା ଅଛନ୍ତି, ମୋ ଏଇ ଲାଇନ୍ରେ ଯେତେ ଜଣ ଅଛନ୍ତି ମୁଁ ଜାଣିଛି, ବେତାଲ ସାଧିକା ତ ବହୁତ କମ୍, ସାଧକ ତ ସମସ୍ତେ, ଶ୍ମଶାନ ସାଧିକା ବେତାଲ ସାଧିକା ବହୁତ କମ୍। ମୋ ସାଙ୍ଗରେ ଯିଏ କରିଥିଲେ ଜଣେ ଦୁଇ ଜଣ ଯେଉଁ ଅଛନ୍ତି, ତାଙ୍କର ମାନେ ଏଇ ଆଙ୍ଗୁଠିରେ ବାସ କରୁଥିଲୁ ଆମେ, ଏଇ ଆଙ୍ଗୁଠି ମାଧ୍ୟମରେ ବେତାଲକୁ ବାସ କରାଉ। ମାନେ ଯାହା ଲେଖିବୁ, ଯାହା କହିବୁ, ଯାହା ଲେଖିବୁ ସେଇଟା ସତ୍ୟ ହେଇଯିବ। ପଢ଼ିକି ତାକୁ କହିବୁ, ପ୍ରେଡ଼ିକ୍ସନ୍ ଦେବୁ, ସେଇଟା ବେତାଲ। ନା ବେତାଲକୁ ପଠାଇଦେଲୁ, ATMରୁ ଟଙ୍କା ଭାଙ୍ଗିକି ନେଇ ଆସିଲା, ଆମେ ଘରେ ପଇସା ଗୋଟେ ବସ୍ତାରେ ପ୍ୟାକ୍ କଲୁ, ସେଇଟା ନୁହେଁ ବେତାଲର କାମ। କାହିଁକି ଭୁଲ କାମ କଲେ ବେତାଲ ସାଥ ଦେବନି, ଏତିକି ଜାଣିଥାନ୍ତୁ। ବେତାଲ ବି ଗୋଟେ ଶିବଙ୍କର, ଭଗବାନଙ୍କର ଗଣ, ମାନେ ସିଏ ବି ଗୋଟେ, ମାନେ ଆମେ ତାକୁ ଯେତେବେଳେ ସାଧନା କରିବୁ, ତାକୁ ବି ତ ଇଷ୍ଟ ବୋଲି ମାନିବୁ ନା, ତାକୁ ବି ସେମିତି ପୂଜା କରିବୁ, ଖାଇବାକୁ ଦେବୁ, ପୂଜା କରିବୁ, ଯେମିତି ଶିବଙ୍କୁ ପୂଜା ହୁଏ ତାକୁ ବି ପୂଜା ହେବ। ତାପରେ ସେ ଇଏ କରିବ, ବେତାଲଟା ମାନେ କାମ କରିବ। ବେତାଲ ରାଜର ସବୁ କାମ ହୁଏ। ଯଦି ଆପଣ ଭୁଲ କାମ କଲେ କିମ୍ବା କୌଣସି ଦୁର୍ଗା ସାଧିକା କିମ୍ବା ଶିବଙ୍କର ଭକ୍ତ କିମ୍ବା ଆଉ କାହାକୁ ଯଦି କିଛି ପ୍ରୟୋଗ କରିଦେଲେ କି ମାରଣ ପ୍ରୟୋଗ କରନ୍ତି ଲୋକ, ସେଇଟା କଲେ ମାନେ ବେତାଲଟା ଛାଡ଼ିକି ପଳେଇବ, ସାଙ୍ଗେ ସାଙ୍ଗେ ବେତାଲ ଉଭା ହେଇଯିବ, ଆଉ ଦେଖାଦେବନି। ଆପଣ ବେତାଲ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ବେତାଲ ସାଧକ ହେବାକୁ ଚାହୁଁଛନ୍ତି କି ବେତାଲ ବିଷୟରେ ଆଉ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଏଇ ବିଷୟରେ ମାନେ ଭଲ ଭାବରେ ଜଣେଇବି। ଆହୁରି କିଛି ମାନେ ମୁଁ ଅଛି କହିବି। ଆଉ ମନ୍ତ୍ରଟା ମୁଁ ଏ ବିଷୟରେ ବହୁତ ଲମ୍ବାଟା ମନ୍ତ୍ରଟା, ମୁଁ ଏଇ ଆପଣଙ୍କୁ ଏପିସୋଡ଼ ଇଏରେ ମୁଁ କହିପାରିବିନି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ତାହେଲେ ଆସନ୍ତୁ, ମୋତେ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବରଟା ମୁଁ ଛାଡ଼ୁଛି ଡିସ୍କ୍ରିପସନ୍ରେ, ଆପଣ ଆସିକି ମୋତେ କଣ୍ଟାକ୍ଟ କରିପାରିବେ। ଜୟ ମାତା ଦି।